ପ୍ରିଭିୟସ୍ କ୍ଲାସ୍ରେ ଆମେ ଶିକ୍ଷାର ଲକ୍ଷ୍ୟ, ଯେଉଁଟାକି ଆମର ଏମ୍ସ ଅଫ୍ ଏଜୁକେସନ୍ ବିଷୟରେ ଡିସ୍କସନ୍ କରିଥିଲୁ। ଶିକ୍ଷାର ଲକ୍ଷ୍ୟ ଭିତରେ ଆମେ ଜାଣିଥିଲୁ କାହାର କାହାର ଲକ୍ଷ୍ୟ, ସାମାଜିକ ଲକ୍ଷ୍ୟ ଏବଂ ବ୍ୟକ୍ତିଗତ ଲକ୍ଷ୍ୟ ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଆଜି ଆମେ ସେଇ ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସେଇ ସାମାଜିକ ଲକ୍ଷ୍ୟ ମଧ୍ୟରେ ଯେଉଁ ପ୍ରକାର ସମନ୍ୱୟ ରହିଛି ବା ସାମଞ୍ଜସ୍ୟ ରହିଛି, ସେଇ ବିଷୟରେ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ଫାଷ୍ଟ ହେଉଛି କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ କ'ଣ ସମନ୍ୱୟଟା ରହୁଛି। ପ୍ରଥମେ ତ ଆମେ ଜାଣିଥିଲୁ କ'ଣ ନା ବ୍ୟକ୍ତିଗତ ଲକ୍ଷ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟକ୍ତିକୁ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ଅର୍ଥାତ୍ ମୁଖ୍ୟ ସ୍ଥାନ ଦିଆଯାଉଥିବା ସମୟରେ ସାମାଜିକ ଲକ୍ଷ୍ୟରେ ବ୍ୟକ୍ତିକୁ ଗୌଣ ସ୍ଥାନ ଦିଆଯାଉଥିଲା। କିନ୍ତୁ ଏ ସମନ୍ୱୟ କ୍ଷେତ୍ରରେ ଆମେ ଯଦି ଦେଖିବା, ବ୍ୟକ୍ତି ଏବଂ ସମାଜ ଉଭୟ କ'ଣ ଅଟେ ନା ପରସ୍ପର ସହିତ ସମ୍ପୃକ୍ତ ବା ଓତପ୍ରୋତ ଭାବେ ଜଡ଼ିତ ବୋଲି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ବ୍ୟକ୍ତି ବିନା ସମାଜରେ କ'ଣ ହେବ ନା ଶିକ୍ଷାର କୌଣସି ମୂଲ୍ୟ ନାହିଁ ଏବଂ ସମାଜ ବିନା ବ୍ୟକ୍ତିର ଶିକ୍ଷା କହିବାକୁ ଗଲେ ନିରର୍ଥକ ବା ମୂଲ୍ୟହୀନ ବୋଲି ବୁଝିବାକୁ ହେବ। ସେଥିପାଇଁ ଉଭୟ ବ୍ୟକ୍ତି ଏବଂ ସମାଜ ପରସ୍ପର ପରସ୍ପର ସହିତ କ'ଣ ଅଟେ ନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଅର୍ଥାତ୍ ଉଭୟ ଦୁଇ ଜଣ ଦୁଇ ଜଣଙ୍କ ସହିତ ନିର୍ଭରଶୀଳ ଏବଂ ଅଭିନ୍ନ ଅଟେ ବୋଲି କୁହାଯାଇପାରେ। ତାପରେ କ'ଣ ଆସୁଛି ନା ଶିକ୍ଷାର ବୃତ୍ତିଗତ ଓ ଗଣତାନ୍ତ୍ରିକ ଲକ୍ଷ୍ୟ, vocational and democratic aim of education. ତାପରେ ଗୋଟେ ନୂତନ କରି କ'ଣ ଆସୁଛି? ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟ ଏବଂ ଗଣତାନ୍ତ୍ରିକ ଲକ୍ଷ୍ୟ। ବୃତ୍ତି କ୍ଷେତ୍ରରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଶିଶୁ ଅର୍ଥାତ୍ ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ପ୍ରଥମେ ସ୍ଥିର କରିଥାନ୍ତି କ'ଣ ନା ନିଜର ଲକ୍ଷ୍ୟକୁ ସ୍ଥିର କରିଥାନ୍ତି ଏବଂ ସେଇ ଲକ୍ଷ୍ୟ ସ୍ଥିର କରିବା କ୍ଷେତ୍ରରେ ସେମାନେ କ'ଣ କରିଥାନ୍ତି ନା ଯେପରି ଗୋଟେ ବୃତ୍ତି ଅବଲମ୍ବନ କରିପାରିବେ ସେଇ ଶିକ୍ଷା ଦ୍ୱାରା, ସେଇ ଶିକ୍ଷା ଥ୍ରୋରେ ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ କ'ଣ କରିପାରିବେ ନା ଯେକୌଣସି ଗୋଟେ ବୃତ୍ତିକୁ ଗ୍ରହଣ କରିପାରିବେ, ସେଇ ପ୍ରକାର ଶିକ୍ଷାକୁ ସେମାନେ କ'ଣ କରିଥାନ୍ତି ନା ବାଛିଥାନ୍ତି ବା ସିଲେକ୍ସନ୍ କରିଥାନ୍ତି। ଏବଂ ଗଣତାନ୍ତ୍ରିକ କ୍ଷେତ୍ରରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଶିକ୍ଷାର୍ଥୀ ଗଣତାନ୍ତ୍ରିକ ଶିକ୍ଷା ଗ୍ରହଣ କରିବା ଦ୍ୱାରା କ'ଣ କରିଥାନ୍ତି ନା ନିଜକୁ ଏକ ସୁନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ସେହି ଶିକ୍ଷାଟିକୁ ଆବଶ୍ୟକତା ମନେ କରିଥାନ୍ତି। ସେଥିପାଇଁ ବୃତ୍ତିଗତ ଶିକ୍ଷା ଶିକ୍ଷାର୍ଥୀକୁ କ'ଣ କରିଥାଏ? ରୋଜଗାରକ୍ଷମ କରାଇବା ସହିତ ଗଣତାନ୍ତ୍ରିକ ଶିକ୍ଷାର ଲକ୍ଷ୍ୟଟା ବ୍ୟକ୍ତିକୁ କିମ୍ବା ଶିଶୁକୁ କ'ଣ କରିଥାଏ? ଏକ ସୁନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ବିଶେଷ ଭାବେ ସହାୟକ ହେଇଥାଏ। ଏଇଟା ହେଉଛି କାହାର ଇମ୍ପୋର୍ଟାଣ୍ଟ ଗୋଟେ ମେନ୍ ଟପିକ୍, ଯେଉଁଟାକି ଆମର ଶିକ୍ଷାର ବୃତ୍ତିଗତ ଏବଂ ଗଣତାନ୍ତ୍ରିକ ଲକ୍ଷ୍ୟର ରହୁଛି ଗୋଟେ ବେସିକ୍ ଟପିକ୍, ଯେ ଆମର ବୃତ୍ତିଗତ ଲକ୍ଷ୍ୟ କ୍ଷେତ୍ରରେ ବା ବୃତ୍ତିଗତ ଲକ୍ଷ୍ୟ କହିଲେ କ'ଣ କରିଥାଏ ନା ପ୍ରତ୍ୟେକ ଶିଶୁକୁ ରୋଜଗାରକ୍ଷମ କରାଇଥାଏ, ଅର୍ଥାତ୍ ଆତ୍ମନିର୍ଭରଶୀଳ କରାଇଥାଏ ଏବଂ ଏ ଗଣତାନ୍ତ୍ରିକ ଲକ୍ଷ୍ୟଟା ବ୍ୟକ୍ତିକୁ ସୁନାଗରିକ ଅର୍ଥାତ୍ ନିଜର ଗୋଟେ ନାଗରିକର କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥାଏ। ତାପରେ ଆସୁଛି କୋଠାରୀ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, ଯେଉଁଟାକି 1964ରୁ 66 ମସିହାରେ ସଂଗଠିତ ହେଇଥିଲା। ଏ କୋଠାରୀ ଶିକ୍ଷା ଆୟୋଗ କମିଟିଟା କେବେ ଗଠିତ ହେଇଥିଲା? 1964ରୁ 66 ମସିହାରେ ଗଠିତ ହେଇଥିଲା। ଏବଂ ସେ କୋଠାରୀ ଶିକ୍ଷା ଆୟୋଗ ଅର୍ଥାତ୍ କୋଠାରୀ ଶିକ୍ଷାର ଅଧ୍ୟକ୍ଷଙ୍କ ମତରେ ଶିକ୍ଷାର ଲକ୍ଷ୍ୟଟା କ'ଣ ରହୁଛି? ଫାଷ୍ଟ ହେଉଛି ଉତ୍ପାଦନଶୀଳତାର ବୃଦ୍ଧି, ଯେଉଁଟାକି ଇନକ୍ରିଜିଂ ପ୍ରଡକ୍ଟିଭିଟି, ଉତ୍ପାଦନଶୀଳତାର ବୃଦ୍ଧି। ଏ ଉତ୍ପାଦନଶୀଳତାର ବୃଦ୍ଧି ଭିତରେ ଦୁଇଟି ପଏଣ୍ଟ, ତିନିଟି ପଏଣ୍ଟ ରହୁଛି। ଫାର୍ଷ୍ଟ ପଏଣ୍ଟ ରହୁଛି ବିଜ୍ଞାନ ଶିକ୍ଷା, ସାଇନ୍ସ ଅଫ୍ ଏଜୁକେସନ୍। ସେକେଣ୍ଡରେ କର୍ମାନୁଭୂତି ବା ୱାର୍କ ଏକ୍ସପେରିଏନ୍ସ। ଥାର୍ଡ଼ରେ ବୃତ୍ତିଭିତ୍ତିକ ଶିକ୍ଷା ବା ଭୋକେସନାଲାଇଜେସନ୍ ଅଫ୍ ଏଜୁକେସନ୍। ପ୍ରଥମେ ଜାଣିବା ବିଜ୍ଞାନ ଶିକ୍ଷା କ'ଣ। ବିଜ୍ଞାନ ଶିକ୍ଷା କହିଲେ ଯେତେବେଳେ ଆମେ ବିଜ୍ଞାନ ସମ୍ବନ୍ଧୀୟ ଶିକ୍ଷାଟା ଗ୍ରହଣ କରୁ, ସେତେବେଳେ କ'ଣ କରିଥାଉ ନା ସେଇ ଶିକ୍ଷାଟିକୁ ପର୍ଯ୍ୟବେକ୍ଷଣ କରିଥାଉ, ନିରୀକ୍ଷଣ କରିଥାଉ। ପରବର୍ତ୍ତୀ ସମୟରେ ଶିକ୍ଷାଟିର ଅର୍ଥ ଏବଂ ଉପାଦେୟତା ବିଷୟରେ ଆମେ ଗ୍ରହଣ କରିଥାଉ ବା ଜାଣିଥାଉ। ସେକେଣ୍ଡ ହେଉଛି କର୍ମାନୁଭୂତି। କର୍ମାନୁଭୂତିରେ କ'ଣ ନା କର୍ମ ମାଧ୍ୟମରେ କ'ଣ କରିବା ନା ଶିକ୍ଷାଟିକୁ ଅନୁଭବ କରିକି, ଫିଲ୍ କରିକି ବା ତାକୁ ବୁଝିକି ମନେ ରଖିବା। ସେଇ ପ୍ରକାର ଅନୁଭୂତିକୁ ଆମେ ଅଭିଜ୍ଞତା ମାଧ୍ୟମରେ କ'ଣ କରିଥାଉ? ଶିକ୍ଷା ବୋଲି ଗ୍ରହଣ କରିଥାଉ। ଲାଷ୍ଟ ପଏଣ୍ଟ ଆସୁଛି ବୃତ୍ତିଭିତ୍ତିକ ଶିକ୍ଷା। ବୃତ୍ତିଭିତ୍ତିକ ଶିକ୍ଷା କ'ଣ ନା ଯେଉଁ ଶିକ୍ଷାଟା ଆମେ ଗ୍ରହଣ କରିବା, ସେ ଶିକ୍ଷା ଦ୍ୱାରା ଯେପରି ଗୋଟେ ଶିଶୁ ହେଉ କିମ୍ବା ଶିକ୍ଷାର୍ଥୀ ହେଉ ବୃତ୍ତି ଗ୍ରହଣ କରିପାରିବ, ସେଇ ପ୍ରକାର ଶିକ୍ଷା ଯେଉଁଟାକି ଆମର ବୃତ୍ତିଭିତ୍ତିକ ଶିକ୍ଷା ବୋଲି କୁହାଯାଇଥାଏ। ତାପରେ ଆସୁଛି ସେକେଣ୍ଡରେ ସାମାଜିକ ଓ ଜାତୀୟ ସଂହତି ପ୍ରତିଷ୍ଠା, achieving social and national integration. ଯେ ସାମାଜିକ ଓ ଜାତୀୟ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ବା ସିଷ୍ଟମ ରହିଛି। ସେ ସିଷ୍ଟମ ଗୁଡ଼ିକ କ'ଣ? ପ୍ରଥମେ ହେଉଛି ସାଧାରଣ ବିଦ୍ୟାଳୟ ବ୍ୟବସ୍ଥା ବା କମନ୍ ସ୍କୁଲ ସିଷ୍ଟମ। ସେକେଣ୍ଡରେ ସାମାଜିକ ଓ ଜାତୀୟ ସେବା, ସୋସିଆଲ ଆଣ୍ଡ ନ୍ୟାଚୁରାଲ ସର୍ଭିସ। ଏଇ ଦୁଇଟି ପଦକ୍ଷେପ ଦ୍ୱାରା ବା ଦୁଇଟି କାର୍ଯ୍ୟାଳାପ ଦ୍ୱାରା କ'ଣ କରିହେବ ନା ସାମାଜିକ ଓ ଜାତୀୟ ସଂହତି ପ୍ରତିଷ୍ଠା କରାଯାଇପାରିବ ବୋଲି ଆମର କିଏ କୋଠାରୀ ଶିକ୍ଷା ଆୟୋଗ କ'ଣ କରିଥିଲେ ନା ମତ ଉପସ୍ଥାପନ କରିଛନ୍ତି। ସେ କ'ଣ କହିଲେ ନା ସାଧାରଣ ବିଦ୍ୟାଳୟର ବ୍ୟବସ୍ଥା, ଯେଉଁ ଆମର ପ୍ରାଇମେରୀ ସ୍କୁଲ ରହୁଛି, ସେଇ ପ୍ରାଇମେରୀ ସ୍କୁଲ ଗୁଡ଼ିକର ଯଦି କନଷ୍ଟିଟ୍ୟୁସନ୍ ଠିକ୍ ହେବ, ଏଷ୍ଟାବ୍ଲିଶ ହେଇପାରିବ, ତାହେଲେ କ'ଣ ହେବ? ଯେ ସାମାଜିକ ଏବଂ ଜାତୀୟ ସଂହତି ପ୍ରତ୍ୟେକଙ୍କ ମଧ୍ୟରେ ପ୍ରତିଷ୍ଠା କରାଯାଇପାରିବ। ତା ସହିତ ସାମାଜିକ ଓ ଜାତୀୟ ସେବା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଭାବରେ ପାଠ୍ୟକ୍ରମରେ ଲିଖିତ ରହିବା ଆବଶ୍ୟକ। ଥାର୍ଡ଼ ପଏଣ୍ଟ ଆସୁଛି ଆଧୁନିକତା ତ୍ୱରାନ୍ୱିତକରଣ, accelerating the process of modernization. ଆଧୁନିକତାରେ ତ୍ୱରାନ୍ୱିତକରଣ କ'ଣ? ଯେଉଁ ବର୍ତ୍ତମାନ ଯେଉଁ ସମାଜରେ ନୀତି ନିୟମ, ପ୍ରଥା, ପରମ୍ପରା ଏବଂ ସଭ୍ୟତା ରହିଛି, ସେସବୁକୁ ଧୀରେ ଧୀରେ ଅର୍ଥାତ୍ ସମାଜର କ୍ରମାନୁଯାୟୀ କ'ଣ କରାଯିବ ନା ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଆଧୁନିକରଣ କୁହାଯାଏ। ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରକାର ପ୍ରଥା, ପରମ୍ପରା, ପ୍ରଚଳିତ ନୀତି ନିୟମ ଥିଲା, ତାର ସାମାନ୍ୟ ପରିବର୍ତ୍ତନ କରାଯାଇ କ'ଣ କରାଯିବ? ନୂତନ କୌଶଳ ଅବଲମ୍ବନ କରିକି ନୂତନ ପଦ୍ଧତି ଅନୁସାରେ ସେହିସବୁ ନୀତି ନିୟମ, ସଂସ୍କୃତି, ପରମ୍ପରାକୁ ଗ୍ରହଣ କରାଯିବାକୁ କ'ଣ କୁହାଯାଏ ନା ଆଧୁନିକତା ତ୍ୱରାନ୍ୱିତକରଣ। ଏବଂ ସେଇ ଆଧୁନିକତାକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। କେଉଁ ପ୍ରକାର ଶିକ୍ଷା? ଏଇ ଯେଉଁ ଆମର ରହୁଛି କୋଠାରୀ ଶିକ୍ଷା ଆୟୋଗଙ୍କ ମତରେ ଯେ ଗଣତାନ୍ତ୍ରିକ ଶିକ୍ଷାର ଲକ୍ଷ୍ୟ ବା କେବଳ ଶିକ୍ଷାର ଲକ୍ଷ୍ୟ ବୋଲି କହିଲେ ହେବ। ଫୋର୍ ପଏଣ୍ଟରେ ଆସୁଛି ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ପ୍ରତିଷ୍ଠା, cultivating social, moral and spiritual values. ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ପ୍ରତିଷ୍ଠା କ'ଣ ନା ଶିକ୍ଷା ଦ୍ୱାରା ପ୍ରତ୍ୟେକଙ୍କ ମଧ୍ୟରେ ଆମେ ଗୋଟେ ସମାଜସ୍କନ୍ଦ ବା ସାମାଜିକ ସମ୍ପର୍କ, ନୈତିକ ସମ୍ପର୍କ, ଆଧ୍ୟାତ୍ମିକ ସମ୍ପର୍କ ବା ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରାଇ ପାରିବା। ଏଇଟା କାହାର ଲକ୍ଷ୍ୟ? କେଉଁ ଶିକ୍ଷାର ଲକ୍ଷ୍ୟ ନା କୋଠାରୀ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେବା ଆବଶ୍ୟକ। କେମିତି ନା ପ୍ରତ୍ୟେକଙ୍କ ମଧ୍ୟରେ ସାମାଜିକ, ନୈତିକ ଏବଂ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରାଇ ପାରିଲେ ପ୍ରତ୍ୟେକ ସମସ୍ତ ପରସ୍ପର ମଧ୍ୟରେ କ'ଣ ସୃଷ୍ଟି ହେବ? ବନ୍ଧୁତ୍ୱ ଭାବାପନ୍ନ ସୃଷ୍ଟି ହେବ ଏବଂ ପରସ୍ପର ସହିତ ଗୋଟିଏ ସହାନୁଭୂତି ମନୋଭାବ ମଧ୍ୟ ସୃଷ୍ଟି କରାଯାଇପାରିବ। ଲାଷ୍ଟରେ ଆସୁଛି ଜାତୀୟ ଶିକ୍ଷାନୀତି, ଯେଉଁଟାକି 1986 ଓ ସଂଶୋଧନ 1992 ଅନୁସାରେ ଶିକ୍ଷାର ଲକ୍ଷ୍ୟ। 1986 ମସିହାରେ କ'ଣ ହେଇଥିଲା ନା ଜାତୀୟ ଶିକ୍ଷାନୀତି ପ୍ରଚଳନ କରାଯାଇଥିଲା ବା ସୃଷ୍ଟି କରାଯାଇଥିଲା ଏବଂ 1992 ମସିହାରେ ଜାତୀୟ ଶିକ୍ଷାନୀତିର ପୁନଃ ସଂସ୍କରଣ କରାଯାଇଥିଲା, ଅର୍ଥାତ୍ ସଂଶୋଧନ କରାଯାଇ ପୁଣି ଥରେ ତାର ସଂସ୍କରଣ ବା ସୃଷ୍ଟି କରାଯାଇଥିଲା। ସେହି ଅନୁସାରେ ଶିକ୍ଷାର ଲକ୍ଷ୍ୟ କହିଲେ କ'ଣ ଅଟେ ନା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ଯେଉଁ ଶିକ୍ଷାଟା ଦିଆଯିବ ସେଟା ଯେପରି ତାଙ୍କର ଭବିଷ୍ୟତରେ ନାଗରିକର କର୍ତ୍ତବ୍ୟ ଦାୟିତ୍ୱକୁ ସମ୍ପାଦନ କରିବା ସହିତ ନିଜର ଭବିଷ୍ୟତର ବୃତ୍ତିଭିତ୍ତିକ କାର୍ଯ୍ୟାଳାପରେ ସହଯୋଗ କରିବ, ସେହି ପ୍ରକାର ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ଜାତୀୟ ଶିକ୍ଷାନୀତି ମତ ଦେଇଛି। ଲାଷ୍ଟରେ ଆସୁଛି ଜାତୀୟ ପାଠ୍ୟକ୍ରମ ଆଧାର, ଯେଉଁଟାକି 2005 ମସିହାରେ ଗଠିତ ହେଇଥିଲା। ଜାତୀୟ ପାଠ୍ୟନୀତି ଆମର କେବେ ହେଇଥିଲା? 2005 ମସିହାରେ ହେଇଥିଲା। ସେଇ ପାଠ୍ୟନୀତି ଆଧାରରେ କ'ଣ କ'ଣ ଶିକ୍ଷାର ଲକ୍ଷ୍ୟ ରହୁଛି? ଫାର୍ଷ୍ଟ ପଏଣ୍ଟ ହେଉଛି ବୃହତ୍ତର ମାନବବାଦୀ ମୂଲ୍ୟବୋଧର ପ୍ରତିଫଳନ। ବୃହତ୍ତର ମାନବବାଦୀ ମୂଲ୍ୟବୋଧର ପ୍ରତିଫଳନ କ'ଣ ନା ଯେଉଁ ମଣିଷ ସମାଜ ରହିଛି ସେମାନଙ୍କ ମଧ୍ୟରେ ଚିନ୍ତାଧାରାକୁ କ'ଣ କରିବା ଦରକାର? ବ୍ୟାପକ ବା ବିସ୍ତୃତ ଭାବରେ ସୃଷ୍ଟି କରିବା ପାଇଁ ଏ ଜାତୀୟ ପାଠ୍ୟକ୍ରମ କ'ଣ କରିଥାଏ ନା ଲକ୍ଷ୍ୟ ଭାବରେ ସହଯୋଗ କରିଥାଏ। ସେକେଣ୍ଡ ଆସୁଛି ବିଶ୍ୱ ସମୁଦାୟକୁ ବୁଝିବା ଓ ଯୁକ୍ତିସଙ୍ଗତ ଦାୟିତ୍ୱବୋଧର ଆଧାର ପ୍ରସ୍ତୁତ କରିବା। ଯେଉଁ ଟୋଟାଲ ସମଗ୍ର ବିଶ୍ୱକୁ କ'ଣ କରିବା ନା ବୁଝିବା ସହିତ ବିଶ୍ୱକୁ ଗୋଟେ ପରିବାର ସଦୃଶ ମନେ କରିବା ସହିତ ଯୁକ୍ତିସଙ୍ଗତ ଦାୟିତ୍ୱବୋଧ, ଯେଉଁ ମନୁଷ୍ୟର ଦାୟିତ୍ୱ ରହୁଛି, ରେସ୍ପନ୍ସିବିଲିଟି ରହୁଛି, ସେସବୁକୁ ସେ ହୃଦୟଙ୍ଗମ କରିବା ପାଇଁ ତାକୁ କିଏ ପ୍ରସ୍ତୁତି କରିଥାଏ ନା ଏ ଜାତୀୟ ପାଠ୍ୟକ୍ରମ ଆଧାର ପ୍ରସ୍ତୁତି କରିଥାଏ। ଥାର୍ଡ଼ ପଏଣ୍ଟ ଆସୁଛି ସାମାଜିକ ପରିବର୍ତ୍ତନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଦକ୍ଷତାର ବିକାଶ। ଯେଉଁ ସମାଜରେ ପରିବର୍ତ୍ତନ ହେବ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପରିବର୍ତ୍ତନ ପରିଲକ୍ଷିତ କରିଥାଉ, ଠିକ୍ ସେହିପରି ବେସିକାଲି ଆମର କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଇଥାଏ? ସମାଜରେ ପରିବର୍ତ୍ତନ ହେଇଥାଏ। କାହିଁକି ନା ସମାଜରେ ପରିବର୍ତ୍ତନ ହେବା ଦ୍ୱାରା ବ୍ୟକ୍ତିବିଶେଷରେ ମଧ୍ୟ ଅଭିବୃଦ୍ଧି ଘଟିପାରିଥାଏ। ସେଥିପାଇଁ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଦକ୍ଷତାର ଆବଶ୍ୟକତା ରହିଛି ବା ଦକ୍ଷତାର ବିକାଶ କରିବା ଦରକାର। କାହାର? ବ୍ୟକ୍ତିର। ବ୍ୟକ୍ତିର ଯଦି ଆମେ ଦକ୍ଷତାକୁ ବିକାଶ କରାଇ ପାରିବା, ତାହେଲେ ସେଇ ଦକ୍ଷତାକୁ ସେ ଭିତ୍ତି କରି କ'ଣ କରିପାରିବ ନା ସମାଜରେ ବିକାଶ କରାଇ ପାରିବ। ସେଥିପାଇଁ ସାମାଜିକ ପରିବର୍ତ୍ତନକୁ ଯଦି ଆମେ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଆବଶ୍ୟକ କ'ଣ ନା ଗୋଟେ ବ୍ୟକ୍ତିର ଦକ୍ଷତାର ବିକାଶ। ଫୋର୍ ପଏଣ୍ଟ ଆସୁଛି କ'ଣ? ସୃଜନଶୀଳତାର ପରିପ୍ରକାଶ। ଯେଉଁ ସୃଜନଶୀଳତା ଶକ୍ତି ରହିଛି ବା କ୍ରିଏଟିଭିଟି ପାୱାର ରହିଛି, ସେଇ ସୃଜନଶୀଳତା ଶକ୍ତି ବା କ୍ରିଏଟିଭିଟି ପାୱାରକୁ ଆମେ ଯଦି ଅନ୍ୟ ସମ୍ମୁଖରେ ପ୍ରକାଶ କରାଇ ପାରିବା, ସେହି ସମୟରେ କ'ଣ ହେବ ନା ବ୍ୟକ୍ତିର କିମ୍ବା ଶିଶୁର ସୃଜନଶୀଳତାର ଅଭିବୃଦ୍ଧି ଘଟିବ। ଅର୍ଥାତ୍ ଯଦି ସେ ନୂତନ କରି କୌଣସି ଗୋଟିଏ ପଦାର୍ଥ କିମ୍ବା ବସ୍ତୁକୁ ସୃଷ୍ଟି କରାଇପାରେ କିମ୍ବା ତା'ର ଚିନ୍ତାଧାରା ଅନୁସାରେ କୌଣସି ଗୋଟିଏ ତଥ୍ୟକୁ ଉପସ୍ଥାପନ କରିଥାଏ, ସେଇ ପ୍ରକାର ତଥ୍ୟ ଯେଉଁଟାକି ପୂର୍ବରୁ କେବେ କେହି କହିନଥିବେ କିମ୍ବା କରିନଥିବେ, ସେଇଟା କ'ଣ କୁହାଯାଏ ନା ସୃଜନଶୀଳତା ବୋଲି କୁହାଯାଇଥାଏ। ଏବଂ ସେଇ ପ୍ରକାର ସୃଜନଶୀଳତା ଦକ୍ଷତାକୁ ଯଦି ପରିପ୍ରକାଶ କରାଇବାର ଲକ୍ଷ୍ୟ ହେଉଛି କାହାର ବା ଉଦ୍ଦେଶ୍ୟ କାହାର? ଜାତୀୟ ପାଠ୍ୟକ୍ରମ ଆଧାରର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଲାଷ୍ଟ ପଏଣ୍ଟ ଆସୁଛି ସୌନ୍ଦର୍ଯ୍ୟବୋଧର ପ୍ରଶଂସା। ସୌନ୍ଦର୍ଯ୍ୟବୋଧର ପ୍ରଶଂସା କ'ଣ ନା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସୌନ୍ଦର୍ଯ୍ୟ ରହିଛି ଏବଂ ସେଇ ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାର କ'ଣ କରିଥାଏ, ଗୋଟେ ମୂଲ୍ୟବୋଧ ରହିଛି ଏବଂ ସେଇ ପ୍ରକାର ମୂଲ୍ୟବୋଧକୁ ଯଦି ବିକାଶ କରାଯାଇପାରିବ, ତାହେଲେ ଶିକ୍ଷାର ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବ। ତାପରେ ତ ଅଲ୍ ଓଭର୍ ଆମର ଶିକ୍ଷାର ଲକ୍ଷ୍ୟ ବିଷୟରେ ଟୋଟାଲ୍ ଡିସ୍କସନ୍ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦିଅ।